ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, 4 ତାରିଖ 8:30 ଏମ୍ ଠାରୁ ଆରମ୍ଭ ହେବ, 5 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ଶେଷ ରହିବ। ଯେଉଁ ଆଗାମୀ 24 ଘଣ୍ଟା ପାଇଁ ଆପଣମାନଙ୍କୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ମାନେ ଯେଉଁ ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। କେଉଁଠି ଅଧିକ ବର୍ଷା ହେବ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ମୋ ପାଖରେ ଯେଉଁ ଓଡ଼ିଶା ମାନଚିତ୍ର ଅଛି, ତ ସେ ମାନଚିତ୍ର ହିସାବରେ ହିଁ ଆପଣମାନଙ୍କୁ କହିବି। ଆଉ କେଉଁଠି ହ୍ୟୁମିଡ଼ିଟି ବା ହଟ୍, ମାନେ ଅଧିକ ଗରମ ହେବାର ମଧ୍ୟ ସମ୍ଭାବନା ରହିଛି, ମାନେ ଗୁଳୁଗୁଳି ହେବାର ମଧ୍ୟ ସମ୍ଭାବନା ରହିଛି, ସେ ଜିଲ୍ଲା ଗୁଡ଼ିକ ଯାହା ବି ଦର୍ଶାଯାଇଛି ଆଇଏମ୍ଡି ତରଫରୁ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। ଦେଖନ୍ତୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏଥିପାଇଁ ସ୍ପେଶାଲ ହୋଇକି ରହିଛି, କାରଣ ଇଏ ଗୁଳୁଗୁଳିକି ନେଇକି ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ମାନେ ଆଗାମୀ 24 ଘଣ୍ଟା ପାଇଁ ଯେଉଁ ଆପଣମାନେ ଆଲର୍ଟରେ ରହିବେ, ତ ସମସ୍ତେ ସେଇ ଜିଲ୍ଲା ଗୁଡ଼ିକ ଜାଣିବା ନିହାତି ଦରକାର। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯେଉଁ ମାନଚିତ୍ର ରହିଛି, ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖୁଛି। ଏଇଠି ଆପଣମାନେ ଯେଉଁ ଦେଖି ରଖୁଛନ୍ତି, ପ୍ରଥମେ ଦେଖି ରଖନ୍ତୁ ୟେଲୋ ୱାର୍ଣ୍ଣିଂ କାହାକୁ ଦିଆଯାଇଛି। ଦେଖନ୍ତୁ, ଦକ୍ଷିଣରୁ ପ୍ରଥମେ ଷ୍ଟାର୍ଟ କରିବା, ଦକ୍ଷିଣ ଓଡ଼ିଶାରୁ। ଏଇଠି ଯେଉଁ ଆପଣମାନେ ଯେଉଁ ରେଡ଼୍ ଚିହ୍ନ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗୁଳୁଗୁଳି ସହିତ ଅଧିକ ଗରମ ହେବାର ସମ୍ଭାବନା ରହିଛି। ଆଗାମୀ କେତେ ଘଣ୍ଟା ପାଇଁ? 24 ଘଣ୍ଟା ପାଇଁ, ମାନେ 4 ତାରିଖ 8:30 ଏମ୍ରୁ ଷ୍ଟାର୍ଟିଂ ହେବ, 5 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ଶେଷ ରହିବ। ମୁଁ ସେଇ ଅନୁସାରେ ହିଁ ଆପଣମାନଙ୍କୁ ସତର୍କ ସୂଚନା ଦେଇ ରଖୁଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଏଇ ଯେଉଁ ରେଡ଼୍ ଚିହ୍ନ ଆପଣମାନେ ଦେଖିପାରୁଥିବେ, ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଇଏ ହେଉଛି ଗୁଳୁଗୁଳି ସହିତ ହଟ୍, ମାନେ ଅଧିକ ଗରମ ହେବାର ସମ୍ଭାବନା ରହିଛି। ହେଲା, ତ ଇଏ ହେଉଛି ଗଜପତି ଜିଲ୍ଲା। ତାପରେ ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସେଇଦିନ ଟିକେ ସମସ୍ତେ ସତର୍କତାର ସହିତ ରହିବେ, କାରଣ ସେଇଦିନ ଅଂଶୁଘାତ ମଧ୍ୟ ହୋଇପାରେ, କିଛି କହିହେବ ନାହିଁ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ନୟାଗଡ଼ ଡିଷ୍ଟ୍ରିକ୍ଟ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟାକି ସେଇଦିନ ଅଧିକ ଗରମ ହେବା ସହିତ ଗୁଳୁଗୁଳି ମଧ୍ୟ ହେବା ସମ୍ଭାବନା ରହିଛି, ମାନେ ଝାଞ୍ଜି ପବନ ବୋହିବାର ମଧ୍ୟ ସମ୍ଭାବନା ରହିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମଧ୍ୟ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ ବୋଲି ଯାହା ସୂଚନା ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ମଧ୍ୟ କହି ରଖୁଛି, ପୁରୀ ଜିଲ୍ଲା ପାଇଁ, ପୁରୀ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଆପଣମାନଙ୍କୁ ଏତିକି କହି ରଖୁଛି, ସେଇଦିନ ଟିକେ ସତର୍କତାର ସହିତ ରହିବେ। ଯେଉଁ ଭାଇ ଭଉଣୀ, ମା ଏବଂ ମାଉସୀମାନେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଏତିକି ଅନୁରୋଧ। ଯେଉଁ ବନ୍ଧୁମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ। ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଦେଖୁଛନ୍ତି, ସେଇଦିନ ଟିକେ ସତର୍କତାର ସହିତ ରହିବେ। ତାପରେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯଦି ଦେଖିବା, ସେଇଦିନ ମଧ୍ୟ ସତର୍କତାର ସହିତ ରହିବେ। ତାପରେ ଆପଣମାନଙ୍କୁ କହି ରଖୁଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ସେଇଦିନ ଟିକେ ସତର୍କତାର ସହିତ ରହିବେ, ଆପଣମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଯାଜପୁର ଡିଷ୍ଟ୍ରିକ୍ଟ ମଧ୍ୟ ସେଇଭଳି ଭାବରେ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ଟିକେ ଭାଇମାନେ ଏବଂ ଭଉଣୀମାନେ ସମସ୍ତେ ସତର୍କତାର ସହିତ ରହିବେ। ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ଗୁଳୁଗୁଳି ସହିତ ଝାଞ୍ଜି ପବନ ବହିବାର ମଧ୍ୟ ସମ୍ଭାବନା ରହିଛି, ଅଧିକ ଖରା ହେବାର ମଧ୍ୟ ସମ୍ଭାବନା ରହିଛି। ଦେଖନ୍ତୁ, ତାପରେ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇ ନାହିଁ। ଦେଖନ୍ତୁ, ମାଲକାନଗିରି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇ ନାହିଁ। ତାପରେ ଯଦି ଆମେ ଦେଖିବା, ଏଇଟା ଆପଣମାନେ ଦେଖିପାରୁଥିବେ, କୋରାପୁଟ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ତାପରେ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ହେଲା, ତାପରେ ଯଦି ଆମେ ଦେଖିବା, ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ସେଇଦିନ ଗୁଳୁଗୁଳି ଏବଂ ଅଧିକ ମାନେ ଗରମ ହେବାର ମଧ୍ୟ ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, କନ୍ଧମାଳକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ହେଲା, ତାପରେ ଯଦି ଆମେ ଦେଖିବା, ବଲାଙ୍ଗୀର ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ, ବୌଦ୍ଧକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ସେଇଦିନ ଟିକେ ଆପଣମାନେ ଯେଉଁ ଜିଲ୍ଲା ଗୁଡ଼ିକୁ ଆଗରୁ କହିଦେଲି, ସେଇ ଜିଲ୍ଲା ଗୁଡ଼ିକ ଟିକେ ସତର୍କତାର ସହିତ ରହିବେ, ସେଥିପାଇଁ ଆପଣମାନଙ୍କୁ କହି ରଖୁଛି। ନୂଆପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ନାହିଁ, ହେଲା। ତାପରେ ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ନାହିଁ, ଅନୁଗୁଳକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ଏଠି ଦେଖିପାରୁଥିବେ, ଅନୁଗୁଳକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ଢେଙ୍କାନାଳକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ଏଇଠି ଆପଣମାନଙ୍କୁ ଦେଖାଇ ରଖୁଛି, ଦେଓଗଡ଼, କେଉଁଝର ଏସବୁ ଜିଲ୍ଲାକୁ ମଧ୍ୟ ମାନେ ଗରମ ଗୁଳୁଗୁଳି ହେବାର ସମ୍ଭାବନା ନାହିଁ। ତାପରେ ମୟୂରଭଞ୍ଜ ଜିଲ୍ଲାକୁ ଯଦି ଦେଖିବା, ୱାର୍ଣ୍ଣିଂ ନାହିଁ। ତାପରେ ଆପଣମାନଙ୍କୁ କହି ରଖୁଛି, ଗୋଟି ଗୋଟି କରି ଜିଲ୍ଲା କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ଝାରସୁଗୁଡ଼ାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ସେଇଦିନ ଯାହାକୁ ଯାହାକୁ ୱାର୍ଣ୍ଣିଂ ଦିଆଯାଏ ନାହିଁ, ସେଇଦିନ ଆରାମସେ ରହିପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଦେଓଗଡ଼ ଜିଲ୍ଲାକୁ ତ ୱାର୍ଣ୍ଣିଂ ନାହିଁ, ସମ୍ବଲପୁର ଜିଲ୍ଲାକୁ ତ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ଆମେ ଯଦି କହିପାରିବା, ବରଗଡ଼ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ସୋନପୁର ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ଏଇଠି କହି ରଖୁଛି, ବୌଦ୍ଧ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ନାହିଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ନାହିଁ। ସେଇଦିନ ଆପଣମାନେ ଆରାମସେ ରହିପାରିବେ। କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଏନି, ଆରାମସେ ରହିପାରିବେ, କିଛି ଅସୁବିଧା ନାହିଁ। ଯଦି କାହାର କିଛି ଅସୁବିଧା ମାନେ ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ଆଉ ଗୋଟିଏ ଯେଉଁ ମାନଚିତ୍ର ଆପଣମାନଙ୍କୁ ଦେଖେଇବି, ଓଡ଼ିଶା ମାନଚିତ୍ରର କେଉଁ ଜିଲ୍ଲାକୁ ପ୍ରକୃତରେ ବର୍ଷା ୱାର୍ଣ୍ଣିଂ ଦିଆଯାଇଛି, ମାନେ ସ୍ୱଳ୍ପ ଧରଣର ବର୍ଷା ହେବା ନେଇକି ସୂଚନା ମିଳିଛି। ଏଇଠି ସେଇ ଜିଲ୍ଲା ଗୁଡ଼ିକ ଜାଣି ରଖନ୍ତୁ, ଯେଉଁଟା ଗ୍ରୀନ୍ ଆଲର୍ଟ କରାଯାଇଛି, ସେଇଠି ଯାହାକି ଲେସ୍ ଦ୍ୟାନ୍ 25%, 25% ବର୍ଷା ହେବାର ସମ୍ଭାବନା ରହିଛି। ମାନେ ଯଦି ଦେଖିବା, ସ୍ୱଳ୍ପ ଧରଣର ବର୍ଷା ହେବା ନେଇକି ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ଆପଣମାନେ ଦେଖିପାରୁଥିବେ, ସେଇଦିନ ବର୍ଷା ହେବାର ସମ୍ଭାବନା ରହିଛି, ମାନେ 4 ତାରିଖରୁ 5 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖ 8ଟା 30 AM ପର୍ଯ୍ୟନ୍ତ ତା'ର ଲାଷ୍ଟ ଯେଉଁ ସମୟଟା ରହିବ ଭ୍ୟାଲିଡ଼ିଟି ହେଲା। ତାପରେ କୋରାପୁଟ ଜିଲ୍ଲା ଯଦି ଦେଖିବା, ସ୍ୱଳ୍ପ ଧରଣର ବର୍ଷା ହେବା ନେଇକି ମଧ୍ୟ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଦେଖୁଛନ୍ତି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ, ସେମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ଗଜପତି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଏଇଠି ସିନା କୁହାଯାଇଛି ଯେ ମାନେ ଯେଉଁ ଜିଲ୍ଲାକୁ ହଟ୍ ଏବଂ ହ୍ୟୁମିଡ଼ିଟି ଆଲର୍ଟ କରାଯାଇ ନାହିଁ, ସେଇ ଜିଲ୍ଲାରେ ହିଁ ବର୍ଷା ହେବାର ସମ୍ଭାବନା ରହିଛି। ପାଖାପାଖି ଯଦି ଦେଖିବା, ଦକ୍ଷିଣାଞ୍ଚଳରେ ହିଁ ଅଧିକ ବର୍ଷା ହେବା ନେଇକି ସୂଚନା ମିଳିଛି। ତାପରେ ଗଞ୍ଜାମ ଜିଲ୍ଲା ଯଦି ଦେଖିବା, ୱାର୍ଣ୍ଣିଂ ନାହିଁ। ତାପରେ ଆପଣମାନଙ୍କୁ କହି ରଖୁଛି, କନ୍ଧମାଳ, କଳାହାଣ୍ଡିରେ ତ ଆପଣମାନେ ଦେଖିପାରୁଥିବେ ସ୍ୱଳ୍ପ ଧରଣର ବର୍ଷା ହେବାର ଚାନ୍ସ ଅଛି, କନ୍ଧମାଳକୁ ୱାର୍ଣ୍ଣିଂ ନାହିଁ। ତାପରେ ଦେଖି ରଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ନାହିଁ, ବଲାଙ୍ଗୀରକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ସୋନପୁର ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ନାହିଁ, ବୌଦ୍ଧ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ଆପଣମାନଙ୍କୁ କହି ରଖୁଛି, ନୟାଗଡ଼ରେ ମଧ୍ୟ ୱାର୍ଣ୍ଣିଂ ନାହିଁ, ଖୋର୍ଦ୍ଧାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ପୁରୀକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ସେଇଦିନ ଆପଣମାନେ ମାନେ ଗୁଳୁଗୁଳି ତ ନିଶ୍ଚିତ ହେବ ଏଇ ଜିଲ୍ଲା ଗୁଡ଼ିକରେ, କିନ୍ତୁ ଯେଉଁ ଗୁଳୁଗୁଳି ହେବ ଏବଂ ଖରା ଯେଉଁ ହେବ, ଯେହେତୁ ବର୍ଷା ପଡ଼ିବ ନାହିଁ, ସେଇଦିନ ଟିକେ ଆପଣମାନେ ସତର୍କତାର ସହିତ ରହିବେ। ତାପରେ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଏ ନାହିଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ନାହିଁ, କଟକ ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ନାହିଁ। ସେଇଦିନ ଆପଣମାନେ ଆରାମସେ ରହିପାରିବେ, କିନ୍ତୁ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ଯାଜପୁର, ଭଦ୍ରକ ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଏ ନାହିଁ, ମାନେ ଗୁଳୁଗୁଳି ହେଲେ ଆପଣମାନେ ହିଁ ଅଧିକ ଗରମର ମାନେ ସାମ୍ନା କରିବେ। ତାପରେ ଯଦି ଆମେ ଦେଖିବା, ଏଇଠି ଦେଖିପାରୁଥିବେ, ବୌଦ୍ଧ ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ, ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ଅନୁଗୁଳକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ନୟାଗଡ଼କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ତାପରେ ଆମେ ଯଦି ଦେଖିବା, ନୂଆପଡ଼ା ଡିଷ୍ଟ୍ରିକ୍ଟ ୱାର୍ଣ୍ଣିଂ ନାହିଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ନାହିଁ, ସୋନପୁରକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ବୌଦ୍ଧକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ଆମେ ଯଦି ଦେଖିବା, ବରଗଡ଼ ଏବଂ ସମ୍ବଲପୁର, ଦେଓଗଡ଼ ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ। ସେଇଦିନ ବର୍ଷା ହେବାର ଚାନ୍ସ ନାହିଁ, ହେଲା। ବର୍ଷା ହେବ ନାହିଁ କି ଅଧିକ ଖରା କି ପବନ ହେବାର ସମ୍ଭାବନା ନାହିଁ।
ତାପରେ ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା। ଏଇ ଜିଲ୍ଲାରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସମସ୍ତଙ୍କୁ କହି ରଖୁଛି, ଏଇଠି ହିଁ ବର୍ଷା ହେବାର ଚାନ୍ସ ରହିଛି। କେଉଁଝର ଜିଲ୍ଲାରେ ମଧ୍ୟ ବର୍ଷା ହେବାର ମାନେ ଚାନ୍ସ ରହିଛି କିଛି କିଛି ସ୍ଥାନରେ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଚାନ୍ସ ରହିଛି। ବାଲେଶ୍ୱର ଜିଲ୍ଲାରେ ଚାନ୍ସ ନାହିଁ। ଦେଖନ୍ତୁ, ଆପଣମାନେ ଯେଉଁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହୁଛନ୍ତି ଯେ ଆଜି ଆମ ଏଇ ଏରିଆରେ ବର୍ଷା ହେଲାନି କି ସେଇ ଏରିଆରେ ବର୍ଷା ହେଲାନି, ଦେଖନ୍ତୁ, ମୁଁ ପୁରା ଡିଷ୍ଟ୍ରିକ୍ଟର କହୁଛି, ମାନେ ଜିଲ୍ଲା ୱାଇଜ୍ କହୁଛି। ମୁଁ ଯଦି ଟୋଟାଲି ଗାଁ ୱାଇଜ୍, ପଞ୍ଚାୟତ ୱାଇଜ୍ କିମ୍ବା ବ୍ଲକ୍ ୱାଇଜ୍ କହିବି, ତାହେଲେ ଆପଣମାନଙ୍କ ମାନେ ସେଇଭଳି ଭାବରେ ଅପଡ଼େଟ୍ ହେଲାକୁ ସେଇ ଅନୁସାରେ ଆପଣମାନଙ୍କର 2ରୁ 5 ଘଣ୍ଟା ହୋଇଯିବ। ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ ୱାଇଜ୍ କହୁଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିପାଇଁ କହୁଛି ଯେ ବର୍ଷା ହେବାର ଚାନ୍ସ ରହିଛି। ଯଦି ଆପଣମାନେ ବର୍ଷା ହେବାର ଚାନ୍ସ ରହିଛି ଏବଂ ଖରା ହେବାର ଚାନ୍ସ ରହିଛି, ହେଲା, ଯେଉଁଠି ବି ଆଲର୍ଟ ଦିଆଯାଇଛି, ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ ୱାଇଜ୍ କହୁଛି। କେହି ବି ଖରାପ ଭାବିବେନି। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଆଲର୍ଟିଂ ଥିଲା ଆଇଏମ୍ଡି ତରଫରୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ପ୍ରିଭିୟସ୍ ଡେର ଯେଉଁ ତାପମାତ୍ରା କେତେ କ'ଣ ଥିଲା ଏବଂ ବର୍ଷା ମାନେ ପାଣିପାଗକୁ ନେଇକି ଆପଣମାନଙ୍କର ଅପଡ଼େଟ୍ କ'ଣ ଥିଲା ସେଇ ଏରିଆର, ମାନେ ଆପଣମାନେ ଯେଉଁ ଅଞ୍ଚଳରୁ ବି ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।